ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯଦିଓ ବର୍ଷାର ମାତ୍ରା ଟିକେ କମିଛି, ଏଇ ମଝିରେ ମଝିରେ ତୁହାକୁ ତୁହା ବର୍ଷା, ଠାଁ ଠାଁ ଯେଉଁ ବର୍ଷା ହେଉଛି, ସେ ନିଶ୍ଚିତ ଭାବରେ ଆଜି ଯେଉଁ କଥା ଆପଣ କହୁଥିଲେ ଯେ ଯାହା ପୂର୍ବାନୁମାନ କରାଯାଇଥିଲା, IMD ଯାହା ପୂର୍ବାନୁମାନ କରିଥିଲା ତାହା ହିଁ ହେଲା। ଆଜି ବାଲେଶ୍ୱରରେ ଆମେ ଦେଖୁଥିଲୁ ଯେ ପାଖାପାଖି ସମୟ 12:30 ବେଳେ ଭୀଷଣ ବେଗରେ ଯେଉଁଭଳି ଭାବରେ ବର୍ଷା ଏବଂ ପ୍ରଥମେ ଆକାଶ ଅନ୍ଧକାରମୟ ହେଲା ଏବଂ ତାପରେ ପରେ ବର୍ଷା ତୁହାକୁ ତୁହା ଜୋରସୋର ହେଲା ଏବଂ ତାପରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ମଝିରେ ଗୋଟେ ଗୋଟେ ଝୁଙ୍କ ଆସିଲା। ଏଇ ଝୁଙ୍କ ଦ୍ୱାରା ଆପଣ ଦେଖୁଥିବେ, ଆମେ ଏଇଥିପାଇଁ ଏଇଠି ଛିଡ଼ା ହେଇଛୁ ଯେ ବର୍ତ୍ତମାନ ଇଲେକ୍ଟ୍ରି ପୁରା ବାଲେଶ୍ୱରରେ କଟଅଫ୍ ହେଇଯାଇଥିଲା ଏବଂ ସେତେବେଳ ଠାରୁ ପାଖାପାଖି 5ରୁ 6 ଘଣ୍ଟା ପରେ ବର୍ତ୍ତମାନ ବିଜୁଳି ବିଭାଗର କର୍ମଚାରୀମାନେ ଅଛନ୍ତି, ତାଙ୍କର ଜେଇ ଅଛନ୍ତି, ଯେଉଁମାନଙ୍କ ଅକ୍ଳାନ୍ତ ଉଦ୍ୟମ ପରେ ବର୍ତ୍ତମାନ ବାଲେଶ୍ୱରରେ ଧୀରେ ଧୀରେ ଟିକେ ଇଲେକ୍ଟ୍ରି ସ୍ୱାଭାବିକ ହେଉଛି। ତେବେ ଯାହାକୁ ନେଇକିନା ଆପଣ ଦେଖୁଥିବେ, ଇଲେକ୍ଟ୍ରିକ୍ କର୍ମଚାରୀମାନେ ମଧ୍ୟ ହାତରେ ସେମାନେ ଗ୍ଲୋଭ୍ସ ଏବଂ ପ୍ଲାସ୍ ସେମାନେ ବିଭିନ୍ନ ଯେଉଁ ଯନ୍ତ୍ରପାତି ଧରି ସେମାନେ ଇଲେକ୍ଟ୍ରିକ୍ ଖୁଣ୍ଟରେ କାମ କରୁଥିଲେ। ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଇଲେକ୍ଟ୍ରିକ୍ କର୍ମଚାରୀମାନେ ଅଛନ୍ତି ଏବଂ ତାପରେ ବର୍ତ୍ତମାନ ବିଦ୍ୟୁତ ଆସିଛି। ଆଜ୍ଞା, କେତେ ଘଣ୍ଟା ଧରି ଲାଇନ୍ କଟ୍ ଥିଲା, ଆପଣ କେମିତି ସବୁ ପ୍ରୟାସ କଲେ?
ସାର୍, ଆମର ତ ଯେଉଁଠି ଆସିଲା ବେଳକୁ ଲାଇନ୍ ଫଲ୍ଟ ହେଇଥିଲା। ଆସିକି ଆମେ ଦୁଇ ଚାରି ଜାଗା ଏମିତି ବହୁତ ଫଲ୍ଟ ପାଇଲୁଣି। ଏବେ ଏଇ ପୋଷ୍ଟ ଇନ୍ସୁଲେଟର ଯାଇଥିଲା, ଏ ପୋଷ୍ଟ ଇନ୍ସୁଲେଟର ଡାଇରେକ୍ଟ କରିବାରୁ ଆସିଗଲା।
ଆପଣ ଦେଖୁଥିବେ, ଏଇ ଯେଉଁ ବାତ୍ୟା ଭିତରେ ବି ବର୍ତ୍ତମାନ ବିଜୁଳି କାଟ ଇଏ ନିଶ୍ଚିତ ଭାବରେ ଲୋକଙ୍କୁ ମଧ୍ୟ ଟେନସନ୍ ଦେଉଛି, କିନ୍ତୁ ବିଜୁଳି ବିଭାଗରେ ଯେଉଁମାନେ କାମ କରୁଛନ୍ତି କର୍ମଚାରୀ, ସେମାନଙ୍କର ମଧ୍ୟ ଅକ୍ଳାନ୍ତ ପରିଶ୍ରମ।
ଆମ ଜେଇ ସାର୍।
ବର୍ଷା ସତ୍ତ୍ୱେ, ପବନ ସତ୍ତ୍ୱେ ସେମାନେ ଦିନ ତମାମ ଅକ୍ଳାନ୍ତ ପରିଶ୍ରମ କରି ବର୍ତ୍ତମାନ ବାଲେଶ୍ୱରକୁ ବିଜୁଳି ସଂଯୋଗ ହେଇଛି। ଆଜ୍ଞା, ଆମେ ଦେଖୁଥିଲୁ ଆପଣ ଏଇ ବର୍ଷାରେ ବି ଖୁଣ୍ଟରେ ଚଢ଼ି ଆପଣଙ୍କ କର୍ମଚାରୀଙ୍କୁ ନେଇ ଆପଣ କାମ କରୁଥିଲେ ଯେ ଆପଣ ବର୍ତ୍ତମାନ ବାଲେଶ୍ୱର ଯେଉଁ ପବନ ହେଉଛି, ଯେଉଁ ମେଘ ହେଉଛି, ଇଏ ବିଜୁଳି ସମସ୍ୟା କେମିତି ଲାଗି ରହିଛି ଏବଂ ଏ ସମସ୍ୟା କେମିତି ଦୂର ହେବ ନା ଇଏ ଆହୁରି କଟଅଫ୍ ହେଇଯିବ?
ନା, ଯଦି ପବନର ବେଗ କମ୍ ରହିବ ତାହେଲେ ବିଜୁଳି ସମସ୍ୟା ସେମିତି ରହିବନି। ବର୍ତ୍ତମାନ ପବନର ବେଗ ସେମିତି ବି ଜୋର ନାହିଁ, ତେଣୁ ବିଜୁଳି ସମସ୍ୟା ଆମର ଯେଉଁ ଦ୍ୱିପହର ଟାଇମ୍ରେ ଲାଇଟିଂ ହେଲା, ସେଇ ଲାଇଟିଂରେ ଆମର ପୋଷ୍ଟ ଇନ୍ସୁଲେଟର ଗୋଟେ ବଷ୍ଟ କରିଥିଲା, ଯେଉଁଟାକି ଫ୍ଲାସ୍ ହେଉନି। ଲାଇନ୍ ଆମେ ଚାର୍ଜ କଲା ବେଳକୁ ସେ ପୋଷ୍ଟ ଇନ୍ସୁଲେଟର ଫ୍ଲାସ୍ ହେଉନି। ଫ୍ଲାସ୍ ନ ହେବା ଦ୍ୱାରା ଫଲ୍ଟଟା ଜଣାପଡ଼ୁନି ଯେ କେଉଁଠି ଫଲ୍ଟଟା ଅଛି। ତେଣୁ ଆମେ ଡିଟେକ୍ଟ କରି ଖୁଣ୍ଟ ଖୁଣ୍ଟ ପୁରା ITI ଛକରୁ ଗୋଟେ ଗୋଟେ ଖୁଣ୍ଟ ମାର୍କ କରି କରି ଆସିଲା ପରେ, ଏଇ ଖୁଣ୍ଟରେ ଚଢ଼ିଲା ପରେ ଏଇ ପୋଷ୍ଟ ଇନ୍ସୁଲେଟରଟା ଆମର ଫଲ୍ଟ ବାହାରିଲା। ବାହାରିଲା ପରେ ବର୍ତ୍ତମାନ ଆମେ 10 ମିନିଟ୍ରେ ଏଇଟା ଲାଇନ୍ଟା ଚାର୍ଜ କରିଦେଲୁ। ତେଣୁ ଯଦି ବାଲେଶ୍ୱର ଟାଉନ୍ ଉପରେ ଯଦି ପବନର ବେଗ 100 କିଲୋମିଟର ଭିତରେ ରହିବ, ତେଣୁ ଆମେ ପାୱାର ସପ୍ଲାଇଟାକୁ ଠିକ୍ସେ ଦେଇପାରିବୁ ଇନ୍ the time ବାତ୍ୟା ପଳେଇଲା ପରେ। ଯଦି 100 କିଲୋମିଟରରୁ ଅଧିକା ବଢ଼ିଲା, ତେଣୁ କ'ଣ ହେବ ସେଟା ତ କହିହେବନି। ତେଣୁ ସେଇ ଅନୁସାରେ ଆମେ ତାର ନେକ୍ସଟ ଷ୍ଟେପ୍ ନେବୁ। ଆଉ
ଆପଣ ଶୁଣୁଥିଲେ ଯେ ମୋ ସହିତ ଜେଇ ମଧ୍ୟ ଥିଲେ, ପୁରା ସୂଚନା ବିସ୍ତୃତ ଭାବରେ ଦେଉଥିଲେ। ବାଲେଶ୍ୱରରେ ବର୍ତ୍ତମାନ ବର୍ଷା ଝିପିଝିପି ବର୍ଷା ଲାଗି ରହିଛି, ମଝିରେ ମଝିରେ ଠାଁ ଠାଁ ବର୍ଷା ହେଉଛି ଏବଂ ଯେଉଁ ବର୍ଷାର ମାତ୍ରା ଏତେ ଅଧିକ ଅଛି ଯେ ତାକୁ ନେଇକିନା ଆଜି ବାଲେଶ୍ୱରରେ ଜନଜୀବନ ଗୋଟେ ପ୍ରକାର ବାଧାପ୍ରାପ୍ତ ମଧ୍ୟ ହେଇଥିଲା। ତେବେ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ବାଲେଶ୍ୱରରେ ଯଦିଓ ବର୍ଷା ହେଉଛି, ତାପରେ ପବନ ଟିକେ କମିବା ପରେ ବର୍ତ୍ତମାନ ବିଜୁଳି ସେବା ଲୋକେ ପାଇପାରିଛନ୍ତି। 5ରୁ 6 ଘଣ୍ଟା ଧରି ଏଭଳି ଅଚଳାବସ୍ଥା ଲାଗି ରହିଥିଲା ଏବଂ ତା ସହିତ ଆମେ ଦେଖୁଛୁ ଯେ ବାଲେଶ୍ୱରରେ ଯେଉଁ ବାତ୍ୟାକୁ ନେଇକିନା ପୂର୍ବାନୁମାନ କରାଯାଇଥିଲା, ଆଜି ଲୋକଙ୍କୁ ଅନେକ ଜାଗାକୁ ଉଠା ହେଉଛି, ଯେଉଁ ଲୋକମାନେ ଇଭାକୁଏସନ୍ ପ୍ରକ୍ରିୟା ଗୋଟେ ପ୍ରକାର ଚାଲିଛି। ପାଖାପାଖି 2500 ଲୋକଙ୍କୁ ଇଭାକୁଏସନ୍ କରାଯାଇ ସାରିଲାଣି। ବର୍ତ୍ତମାନ ରାତିରେ ମଧ୍ୟ ଲୋକଙ୍କୁ ମାଇକ୍ ଯୋଗେ କୁହାଯାଉଛି, ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନେ ଯେ ତଳିଆ ଅଞ୍ଚଳ ଛାଡ଼ି ବାତ୍ୟା ଆଶ୍ରୟସ୍ଥଳକୁ ଆସନ୍ତୁ। ଏବଂ ବାଲେଶ୍ୱରରେ 7ଟି NDRF team ଏବଂ ତା ସହିତ 12ଟି ଦମକଳ ବିଭାଗର ଯେଉଁ 12ଟି ଟିମ୍ ବିଭିନ୍ନ ବ୍ଲକରେ ନିୟୋଜିତ ହୋଇଛନ୍ତି ଏବଂ ଓଡ୍ରାଫର ମଧ୍ୟ 12ଟି ଟିମ୍ ପୁରା ବିଭିନ୍ନ ଜାଗାରେ ଯେଉଁ ଷ୍ଟ୍ରାଟେଜିକ୍ ପଏଣ୍ଟ ଗୁଡ଼ିକ ଅଛି ସେଇ ଜାଗାରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି। ଆସନ୍ତାକାଲି ଏଇ ଇଭାକୁଏସନ୍ ପ୍ରୋସେସକୁ ଜୋରଦାର କରାଯିବ। ବରିଷ୍ଠ IAS officer ବିଶାଳ ଦେବ, ଯିଏକି ସିଏ ମଧ୍ୟ ବାଲେଶ୍ୱର ଦାୟିତ୍ୱରେ ଅଛନ୍ତି, ସେ ବିଭିନ୍ନ ଜାଗା ବୁଲି ଆଜି ଦେଖିଛନ୍ତି ଏବଂ ସମୁଦ୍ରରେ ଯେହେତୁ ଉଚ୍ଚ ଜୁଆର ଆସିବ, ବିଶେଷ କରି ସମୁଦ୍ର କୂଳିଆ ଯେଉଁ ଲୋକମାନେ ଅଛନ୍ତି ଭବାନୀ, ସେ ଲୋକମାନଙ୍କୁ କୁହାହେଇଛି, ତାଗିଦ କରାଯାଇଛି ଯେ ଆପଣମାନେ ନିଶ୍ଚିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସନ୍ତୁ। ଏବଂ ବାଲେଶ୍ୱର ଜିଲ୍ଲାରେ 140ଟି ବାତ୍ୟା ଆଶ୍ରୟସ୍ଥଳୀ, ତା ସହିତ 1200ରୁ ଅଧିକ ଆପଣ ଜାଣିଥିବେ ଯେ ସ୍କୁଲ ଏବଂ ସରକାରୀ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଥିଲା ତାକୁ ମଧ୍ୟ ସାଇକ୍ଲୋନ୍ ସେଡ୍ରେ ପରିଣତ କରାଯାଇଛି, ଯେଉଁଠାରେ ଲୋକମାନଙ୍କୁ ରଖାଯିବ।
ବର୍ଷା ପବନ ଡରଉଛି ରଶ୍ମି, ତା ସହିତ ସଂକ୍ରମଣର ଭୟ ମଧ୍ୟ ବେଶୀ ଡରଉଛି।
ଏବଂ ତା ସହିତ ଆମେ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ଆପଣ ଜାଣିଥିବେ
ସେଥିପାଇଁ ପ୍ରଶାସନିକ ତତ୍ପରତା କ'ଣ, କେମିତି ଲୋକ ସାମାଜିକ ଦୂରତା ବା ଫିଜିକାଲ ଡିଷ୍ଟାନ୍ସିଂରେ ରହିବେ, ମାସ୍କ ଡବଲ ମାସ୍କ ପିନ୍ଧିବେ, ୟା ଉପରେ ସାନିଟାଇଜ କରିବେ, ୟା ଉପରେ ଅଧିକ ଫୋକସ୍ ମଧ୍ୟ ପ୍ରଶାସନ ଦେଉଥିଲା। ଆଜି SRC ବି ସେଇ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ଯେ ଡବଲ ବିପଦରେ ଆପଣ ଡବଲ ମାସ୍କ ପିନ୍ଧିବାକୁ ସେ ନିବେଦନ ବି କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ଭବାନୀ, ଯେ ଗୋଟେ ପଟେ ମହାମାରୀ ମହାବିପତ୍ତି, ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ଯେ ବାତ୍ୟା ଭଳି ଯେଉଁ ମହାବିପତ୍ତି ଆସି ପହଞ୍ଚିଛି, ଇଏ ଗୋଟେ ଡବଲ ଚ୍ୟାଲେଞ୍ଜ ଆମ ପାଖରେ ଆସି ପହଞ୍ଚିଛି। ଆକୁ କେବଳ ଯେ ରାଜ୍ୟ ସରକାରଙ୍କ ଦାୟିତ୍ୱ ତାହା ନୁହେଁ, ଜନସାଧାରଣ ମଧ୍ୟ ବାଲେଶ୍ୱର ଯେଉଁମାନେ ମୋ ପାଖରେ ଅଛନ୍ତି ଆପଣ ଦେଖିପାରୁଥିବେ, ସେମାନେ ମଧ୍ୟ ଏବେଠାରୁ କେଉଁଠି ନା କେଉଁଠି ଟିକେ ଭୟଭୀତ ଅଛନ୍ତି। ଆପଣ ଅଧିକାଂଶ ଲୋକଙ୍କୁ ଦେଖୁଥିବେ ସେମାନେ ବାହାରକୁ ମଧ୍ୟ ଆସିଛନ୍ତି, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବାତ୍ୟାର ଯେଉଁ ଭୟ ଦେଖାଦେଇଛି, ତେଣୁ ଖାସ କରି ସେଇ ଲୋକମାନଙ୍କୁ ଇଭାକୁଏସନ୍ କରିବା ସବୁଠାରୁ ଗୋଟେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଏବଂ ଯେଉଁ କଥା କହିଲେ ଯେ ମହାମାରୀ ସମୟରେ ବର୍ତ୍ତମାନ ଯେ କୋଭିଡର ଭୟ ମଧ୍ୟ ରହିଛି, ସେଥିପାଇଁ ଏସ୍ଆର୍ସି ଯେଉଁ ସୂଚନା ଦେଇଥିଲେ ବାଲେଶ୍ୱର ଜିଲ୍ଲାରେ ଯେଉଁମାନଙ୍କୁ ଇଭାକୁଏସନ୍ କରାଯିବ ବା ଯେଉଁମାନଙ୍କର ଆଇସୋଲେସନରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କୋଭିଡ କେୟାର ସେଣ୍ଟରକୁ ନିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ସେଇଠାରେ ହିଁ ସେମାନଙ୍କୁ ମାସ୍କ ଦିଆଯିବ ଏବଂ ସାନିଟାଇଜ କରାଯିବ ଏବଂ ତା ସହିତ ସାମାଜିକ ଦୂରତା ରକ୍ଷା କରି ସେମାନଙ୍କୁ ସେଇ ଜାଗାରେ ରଖାଯିବ।
ରଶ୍ମି, ଆଜି ସିନା 2500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ବା ଇଭାକୁଏଟ୍ କରାଯାଇଛି, ଆସନ୍ତାକାଲି ଏ ସଂଖ୍ୟା ତ ବହୁତ ବଢ଼ିବ।
ଏଇଭଳି ବାଲେଶ୍ୱର ଜିଲ୍ଲାରେ 12ଟି କୋଭିଡ କେୟାର ସେଣ୍ଟର କରାଯାଇଛି, ଯେଉଁମାନେ ହୋମ୍ ଆଇସୋଲେସନରେ ଥିଲେ ସେମାନେ।
ପାଖାପାଖି ଟାର୍ଗେଟ କେତେ ରହିଛି ଏବଂ ଆବଶ୍ୟକ ସଂଖ୍ୟକ ଟିଏମସି ସେଣ୍ଟର ହେଉ, ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ ହେଉ, ସ୍କୁଲ ଘର ହେଉ, ସେ ବାବଦରେ ତମାମ ପ୍ରସ୍ତୁତି କ'ଣ ଏବଂ ଲୋକଙ୍କ ସହଯୋଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ଆମେ ବାରମ୍ବାର ଆଲୋଚନା କରିଛୁ ଏବଂ ଜିଲ୍ଲା ପ୍ରଶାସନ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ କୌଣସି କେତେ ଲୋକଙ୍କୁ ଇଭାକୁଏସନ୍ କରାଯିବ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ନାହିଁ, କାରଣ ଯେତେ ଲୋକଙ୍କୁ ଆବଶ୍ୟକ ପଡ଼ିବ, ଯେହେତୁ ରାଜ୍ୟ ସରକାରଙ୍କର ପ୍ରଥମ ପ୍ରାୟୋରିଟି ହେଉଛି ଯେ ଜିରୋ କାଜୁଆଲିଟି ଏବଂ ତା ସହିତ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ଇଭାକୁଏସନ୍ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ହେଉ ବା କୋଭିଡ କେୟାର ସେଣ୍ଟରରେ ଯେଉଁମାନେ ଆଇସୋଲେସନ୍ ଥିବେ ସେମାନଙ୍କୁ ରଖାଯିବ। ତେଣୁ ଏଠି ପାଖାପାଖି ଯଦିଓ ମୁଁ ସେଇ ଏକ୍ଜାକ୍ଟ ଫିଗର ନ କହିଲେ ମଧ୍ୟ ଯାହା ଜିଲ୍ଲାପାଳ ଆଜି କହୁଥିଲେ, ଯେଉଁ ସୂଚନା ଦେଉଥିଲେ, 1,20,000 ଲୋକଙ୍କୁ ଇଭାକୁଏସନ୍ କରାଯିବାର ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ଯଥାସ୍ଥାନରେ ଯେଉଁ ଯେଉଁ ଜାଗାରେ କୋଭିଡର ନିୟମ ମାନି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ପାଳନ କରିବା ସହିତ ସେମାନଙ୍କୁ ରଖାଯିବ, ସେଭଳି ଲୋକଙ୍କୁ ଚିହ୍ନଟ ମଧ୍ୟ କରାଯାଇସାରିଛି। ତେଣୁ ଯଦି ଆମେ କହିବା 1,20,000 ଲୋକଙ୍କୁ ଇଭାକୁଏସନ୍ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଯେ ଜିଲ୍ଲା ପ୍ରଶାସନ ପାଇଁ ମାତ୍ର ଆଜି ମୁଁ ଯେଉଁ କଥା କହିଲି 2ରୁ 2,500 ଲୋକଙ୍କୁ ସନ୍ଧ୍ୟା ସୁଦ୍ଧା ଇଭାକୁଏସନ୍ କରାଯାଇଥିଲା। ଅଧିକାଂଶ ଲୋକ ଯେଉଁମାନେ ଘରେ ରହିଛନ୍ତି ସେମାନେ ନିଜ ଘର ଛାଡ଼ି ବାତ୍ୟା ସାଇକ୍ଲୋନ୍ ସେଲ୍ଟରକୁ ଆସିବା ପାଇଁ ରାଜି ନୁହନ୍ତି। ତେଣୁ ଆସନ୍ତାକାଲି ପ୍ରଶାସନ ନିଶ୍ଚିତ ଭାବରେ ସେମାନଙ୍କୁ ବୁଝାସୁଝା କରି ସେଇ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବାକୁ ପଡ଼ିବ ଏବଂ ଯେହେତୁ ଜିରୋ କାଜୁଆଲିଟି, ତା ସହିତ ଲୋକମାନଙ୍କୁ ଜୀବନ ହେଉଛି ଆଗେ, ସେଥିପାଇଁ ତଳିଆ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ ଯେଉଁମାନେ ସମୁଦ୍ରରେ ମାଛ ମାରିବାକୁ ଯାଇଥିଲେ ସେଇଭଳିଆ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ଗତ ଆସନ୍ତାକାଲି ସୁଦ୍ଧା ସବୁ ଲୋକଙ୍କୁ ଯେଉଁ ଯେତିକି ଟାର୍ଗେଟ କରାଯାଇଛି ସବୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ ରଖିଛି।
ଇଏ ଯେଉଁ ଅନୁମାନ ଆପଣ କରୁଛନ୍ତି ଯେ ପାଖାପାଖି ଲକ୍ଷାଧିକ ଲୋକଙ୍କୁ ଇଭାକୁଏଟ୍ କରାଯିବ ବା ସ୍ଥାନାନ୍ତର କରାଯିବ, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ, ଟିଏମସି ସେଣ୍ଟର ଇଏ ପର୍ଯ୍ୟାପ୍ତ ଅଛି ତ?
ସେଥିପାଇଁ ଆପଣ ଜାଣିଥାନ୍ତୁ ଏନ୍ଡିଆର୍ଏଫ୍ର 7ଟି ଟିମ୍ ଏବଂ ଓଡ୍ରାଫର 12ଟି ଟିମ୍, ଅଗ୍ନିଶମ ବିଭାଗର ମଧ୍ୟ 12ଟି ଟିମ୍ ବିଭିନ୍ନ ଷ୍ଟ୍ରାଟେଜିକ୍ ପଏଣ୍ଟ ମାନଙ୍କରେ। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 1260ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ ତା ସହିତ ଯେଉଁମାନେ କୋଭିଡ କେୟାର ସେଣ୍ଟର ହେଇଛି 12ଟି, ସେ ଜାଗାରେ ବିଭିନ୍ନ ବ୍ଲକରେ ପ୍ରତ୍ୟେକ ବ୍ଲକରେ 12ଟି ବ୍ଲକରେ 12ଟି କୋଭିଡ କେୟାର ସେଣ୍ଟର କରାଯାଇଛି। ତେଣୁ ଇଏ ନିଶ୍ଚିତ।
ଓକେ।